ମହିଳାଙ୍କୁ ଏଇଟା ମୁଁ ଦଳ, ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ କହୁଛି, ଏଇଟା କିଛି ବି ପଲିଟିକାଲ ନୁହଁ। ଜିନିଷ ହେଲା ଯୁଗେ ଯୁଗେ କାଳେ କାଳେ ଇତିହାସ କହିଛି, ପୁରାଣ କହିଛି, ମହିଳାଙ୍କ ଉପରେ ଯଦି ବାସ୍ତବିକ କିଛି ଅସୁବିଧା କେବେ ହେଇଛି, ଭଗବାନ ତା ଜବାବ ଦେଇଛନ୍ତି।
ଏଭଳି ଟିପ୍ପଣୀ ଦେଇପାରିବିନି ଗୋଟେ ମହିଳାଙ୍କ ଉପରେ। ଆମେ ମହିଳାଙ୍କୁ ବହୁତ ସମ୍ମାନ ଦେଉଛୁ। ମୁଁ ଭାବୁଛି ମହିଳା ବି ପରସ୍ପରଙ୍କୁ ସମ୍ମାନ ଦେବାଟା ଶିଖିବା ଦରକାର। ଖାଲି ମହିଳାଙ୍କୁ ଆମେ ସମ୍ମାନ ଦେବୁ ଆଉ ମହିଳା ଆମକୁ ଦେବେନି, ସେଇଟା ଠିକ୍ ନୁହଁ।
ଆପଣଙ୍କୁ ପ୍ରାର୍ଥୀ କରାଗଲା, ତାପରେ ହଠାତ୍ ଚେଞ୍ଜ କରାଗଲା, ଆପଣ ନଥିଲେ, ପୁରା ସିନାରିଓରେ ଆପଣ ମଧ୍ୟ ରହିଲେ ନାହିଁ ନିର୍ବାଚନ।
ଆଜ୍ଞା, ଇଲେକ୍ସନଟା ହେଉଛି ପଲିଟିକ୍ସର ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ସେଟା ଇଲେକ୍ଟ୍ରାଲ ପଲିଟିକ୍ସ ନହେଲା ତା ବୋଲି କ'ଣ ଆମେ ରାଜନୀତି ଛାଡ଼ିଦେବୁ କି? ରାଜନୀତିରେ ଆଜ୍ଞା ରିଟାୟାରମେଣ୍ଟ ନାହିଁ, କାହିଁକି ନା ରାଜନୀତି ହେଉଛି ସେବା ମନୋଭାବର ଏଇଟା କାମ।
ଯାହା ବି ତାଙ୍କର ଅଭିଯୋଗ ଅଛି, ମୁଁ ତାଙ୍କ ବିଷୟରେ ବିଶେଷ ଟିପ୍ପଣୀ ଦେବା କଥା ନା, କାହିଁକିନା ସ୍ପୋକ୍ସ ପର୍ସନ୍ ଅଛନ୍ତି, ଶହ ଶହ ଲୋକ ଥିଲେ। କ'ଣ ସେ ମତ ଦେଲେ, ତାଙ୍କ ମନରେ କ'ଣ ଅଛି, ଟିକେଟ୍ ପାଇନାହାନ୍ତି ବୋଲି କ'ଣ ମତ ଅଛି କି ତାଙ୍କର ରାଗ ରୁଷା କ'ଣ ଅଛି, ସେଭଳି ବହୁତ ବ୍ୟକ୍ତି ଥାଆନ୍ତି ଯେଉଁମାନେ ଟିକେଟ୍ ପାଇନଥିବେ, ତାଙ୍କ ମନରେ କିଛି ଥିବ, କହିଦେବାଟା ଭଲ।
ମୋ ନେତା ମୋତେ କ'ଣ କହିଲେ that matters, ମୁଁ ମୋ ନେତାଙ୍କୁ କ'ଣ ରିପ୍ଲାଏ ଦେଲି that matters, ଆଉ ଏରୋ ଗେରୋ କିଏ କ'ଣ କହିଲା that doesn't matter.
ମୁଁ ତାଙ୍କ ସାଥିରେ କଥା ହୁଏନି, ମୁଁ ମହିଳାଙ୍କ ସାଥିରେ ବିଶେଷ କଥା ହୁଏନି, ମୁଁ ତାଙ୍କୁ ଚିହ୍ନିନି, ମୁଁ ତାଙ୍କ ଭିତରେ କଥା ହୁଏନି। ହଁ, ମୁଁ ନେତ୍ରୀ ହିସାବରେ ବି ତାଙ୍କ ସାଥିରେ କେବେ ମିଶିନି। ଖାଲି ଯେତେବେଳେ ଟିକେଟ୍ ମୋତେ ମିଳିଥିଲା ମୁଁ ତାଙ୍କ ଘରକୁ ଯାଇଥିଲି, ଧନ୍ୟବାଦ କରିକି ଆସିଲି। ତାଠୁ ଅଧିକା ମୁଁ ଦୀପଦ କେବେ କଥା ହେଇନି। କାଲି ବି ମୁଁ ତାଙ୍କ ସାଥିରେ ବିଲକୁଲ କଥାବାର୍ତ୍ତା ନାହିଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।